କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଅଙ୍ଗୁଳାଇ ପଞ୍ଚାୟତ ଅଧୀନସ୍ଥ ବରେଇ ଗ୍ରାମର ମା କ୍ଷୀଣେଶ୍ୱରୀଙ୍କ ପାଖରେ ସପ୍ତମ ବାର୍ଷିକ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ବରେଇ ଗ୍ରାମବାସୀମାନେ ଏକମନ, ଏକପ୍ରାଣ, ଏକଚିତ୍ତ ହୋଇ ମା କ୍ଷୀଣେଶ୍ୱରୀଙ୍କ ଯଜ୍ଞ କାର୍ଯ୍ୟ ପରିଚାଳନା କରିଛନ୍ତି। ଉକ୍ତ ଯଜ୍ଞରେ ବରେଇ ଗ୍ରାମବାସୀମାନେ ସମାଜସେବୀ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା ମହୋଦୟଙ୍କୁ ନିମନ୍ତ୍ରଣ କରିଥିଲେ। ଅଙ୍ଗୁଳାଇ ପଞ୍ଚାୟତର ବରେଇ ଗ୍ରାମର ନିମନ୍ତ୍ରଣ ରକ୍ଷା କରି ମା କ୍ଷୀଣେଶ୍ୱରୀଙ୍କ ଯଜ୍ଞରେ ସମାଜସେବୀ ଓ ଭାରତୀୟ ଜନତା ପାର୍ଟିର ସଦସ୍ୟ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା ଯୋଗ ଦେଇଥିଲେ ଏବଂ ମା ନିକଟରେ ବରେଇ ଗ୍ରାମବାସୀମାନଙ୍କ ପାଇଁ ମଙ୍ଗଳ କାମନା କରିଥିଲେ। ସେଠାରେ ଡକ୍ଟର ପରିଡ଼ା ଗ୍ରାମବାସୀମାନଙ୍କ ସହିତ କିଛି ସମୟ କଥାବାର୍ତ୍ତା ହେବା ପରେ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଉକ୍ତ ଯଜ୍ଞ କାର୍ଯ୍ୟରେ ବରେଇ ଗ୍ରାମର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରମେଶ ସାର୍ ଯଜ୍ଞ ପରିଚାଳନା କରିଥିଲେ ଏବଂ ସମାଜସେବୀ ଡକ୍ଟର ପରିଡ଼ାଙ୍କ ସହିତ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ରବୀନ୍ଦ୍ର ବଳବନ୍ତ ରାୟ, ନିରଞ୍ଜନ ଓଝା, ଅଶୋକ ନାୟକ, ପ୍ରଭାତ ଭାଇ, ବୁଇନ ଭାଇ, ସୁଦାମା ରଶ୍ମି ମା କ୍ଷୀଣେଶ୍ୱରୀଙ୍କ ଯଜ୍ଞରେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଜି ବରେଇ ଅଙ୍ଗୁଳେଇ ଗ୍ରାମ ପଞ୍ଚାୟତର ବରେଇ ଗାଁର ବୁଦ୍ଧିଜୀବୀମାନେ ଡାକିଥିଲେ। ତାଙ୍କ ଗାଁର ଯଜ୍ଞ ଥିଲା, ମା କ୍ଷୀରସାଣୀଙ୍କର ବାର୍ଷିକ ଯଜ୍ଞ, ବାର୍ଷିକ ଉତ୍ସବ। ସେ ଉତ୍ସବରେ ଯୋଗଦାନ କରି ମାଆଙ୍କ ସାନ୍ନିଧ୍ୟ ଲାଭ କଲି। ମୁଁ ଶୁଣୁଥିଲି, ମୋର ବଡ଼ ଭାଇ ଯେଉଁ ବୁଦ୍ଧିଜୀବୀ ଗାଁରେ ଅଛନ୍ତି, ରମେଶ ଚନ୍ଦ୍ର ସାହୁ, ଯେଉଁ ଟିଚର୍ ଥିଲେ, ସେ ମାଆଙ୍କର ଗାରିମା ବଖାଣୁ ଯେ କେତେ ପ୍ରତ୍ୟକ୍ଷ ଦେବୀ ସେ, ଗୋଟେ ଶକ୍ତି ଭଲରେ।
କ୍ଷୀରସାଣୀଙ୍କର ଶକ୍ତିପୀଠ ଯଜ୍ଞ ଏ ବର୍ଷକୁ ନେଇ ସପ୍ତମ ବାର୍ଷିକ ଯଜ୍ଞ ଆଜି ଚାଲୁଅଛି ଏବଂ ଆଜି ହେଉଛି ତା'ର ପୂର୍ଣ୍ଣାହୁତି। ଦୀର୍ଘ ବିଭିନ୍ନ ବ୍ୟକ୍ତି ବିଶେଷକୁ ଏଇଠାକୁ ନିମନ୍ତ୍ରଣ କରିଥିଲୁ। ସେଥିମଧ୍ୟରୁ ଇଞ୍ଜିନିୟର ସୌଭାଗ୍ୟ ପରିଡ଼ା ହେଉଛନ୍ତି ଅନ୍ୟତମ। ସିଏ ଆମର ଜଣେ ନେତା ଏବଂ ଯୁବକ, ବୁଦ୍ଧିମାନ ମଧ୍ୟ। ଏରିଆରେ ନେତାର ଏଠି ଅଭାବ। ଆମେ ତ ଓଡ଼ିଶା ହେଉଛି ଜଗନ୍ନାଥ ହେଉଛନ୍ତି ନେତା, କିନ୍ତୁ ଆମ ମହାକାଳପଡ଼ାର କେହି ଆମ ଭାଗ୍ୟ ବିଧାତା ନାହାନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାକାଳପଡ଼ା ଏକ ଅବହେଳିତ ଅଞ୍ଚଳ ଏବଂ ମହାକାଳପଡ଼ାରେ କୌଣସି ଶିଳ୍ପ ଏପର୍ଯ୍ୟନ୍ତ ନାହିଁ ବା ଗୋଟିଏ ଭଲ ଚାକିରି କରିବା ବ୍ୟକ୍ତିବିଶେଷ କେଉଁଠି ଟିକେ ସୁବିଧା ସୁଯୋଗ ପାଇବ ତାହା ମଧ୍ୟ ନାହିଁ। କିମ୍ବା ଯଦି ଉଦାହରଣ କରିବା ଦେବା ଯେ CHC ଆମର ଏଠି ତିନୋଟି ରହିଅଛି, ଗୋଟିଏ ହେଉଛି ମହାକାଳପଡ଼ା, ଗୋଟିଏ ମାର୍ଶାଘାଇ, ଗୋଟିଏ ହେଉଛି, କିନ୍ତୁ ଯେଉଁ PSC।